ଏବେ ରାଜଧାନୀ ଦିଲ୍ଲୀର ହାଲ ଉପରେ ନଜର ପକାଇବା। ବହୁତ ଦିନ ପରେ ଆଶ୍ୱସ୍ତ ହେଲେ ଦିଲ୍ଲୀ ବାସିନ୍ଦା। ଆଜି ଦିଲ୍ଲୀରେ ବାୟୁ ପ୍ରଦୂଷଣର ମାତ୍ରା ଅପେକ୍ଷାକୃତ କମ୍ ରହିଛି। ଆଜି ସକାଳୁ ଆକାଶ ସଫା ରହିଥିବା ଦେଖିବାକୁ ମିଳିଛି। ଫଳରେ ଶାନ୍ତିରେ ନିଶ୍ୱାସ ମାରିଛନ୍ତି ଲୋକେ। ସକାଳୁ ସକାଳୁ ଲୋକେ ଯେତେବେଳେ ଯୋଗ ପ୍ରାତଃ ଭ୍ରମଣରେ ବାହାରିଥିଲେ, ସେତେବେଳେ ଆକାଶ ସଫା ଥିବା ଦେଖିବାକୁ ମିଳିଥିଲା। ଆକାଶରେ ସବୁଦିନ ଭଳି ଧୂଆଁର ଆସ୍ତରଣ ମଧ୍ୟ ନଥିଲା। ଏୟାର କ୍ୱାଲିଟି ଇଣ୍ଡେକ୍ସ ମଧ୍ୟ ଠିକ୍ ସ୍ତରରେ ଥିଲା। ରାଜପଥ ଓ ଲୋଧି ରୋଡ୍ରେ ବୁଲୁଥିବା ଲୋକେ ଶାନ୍ତିରେ ନିଶ୍ୱାସ ମାରିଛନ୍ତି।
परसों आए मुंबई, दिल्ली में तो पोल्यूशन बहुत था, ज़्यादा था एक्चुअली। इसमें हवा एयर में पोल्यूशन ज़्यादा था। तो आज हम लोग निकले मॉर्निंग में वॉक के लिए, तो आज का पोल्यूशन एकदम क्लियर है, एयर क्लियर है और पोल्यूशन भी अच्छा है, पोल्यूशन नहीं है आज, एकदम एयर क्लियर है।
हम इधर लोधी रोड पर रह रहे हैं और हमारा हर रोज़ का वॉकिंग, मॉर्निंग वॉकिंग का सफ़र रहता है बॉम्बे में भी। और परसों हम लोग उतरे तभी बहुत सल्फर या सस्पेंशन, पोल्यूशन में सस्पेंशन बहुत था। हम लोग मास्क लगा के घूम रहे थे, पर कल से बहुत ही कम है। ऐसा बॉम्बे जैसा एटमॉस्फेयर लग रहा है।
କଡ଼ା ସୁରକ୍ଷା ମଧ୍ୟରେ ଖୋଲିଛି ସାବରିମାଳା ମନ୍ଦିର। 2 ମାସର ମଣ୍ଡଳ ପୂଜା ପାଇଁ ଗତକାଲି ସନ୍ଧ୍ୟା 5ଟା ସମୟରେ ମନ୍ଦିର ଗେଟ୍ ଖୋଲାଯାଇଛି। ଭକ୍ତମାନେ ଭଗବାନ ଆୟାପ୍ପାଙ୍କ ଦର୍ଶନ କରୁଛନ୍ତି। ଆଇନ ଶୃଙ୍ଖଳା ସ୍ଥିତି ନ ଉପୁଜିବା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ମହିଳା ଭକ୍ତଙ୍କୁ ସୁରକ୍ଷା ନ ମିଳିବାରୁ ସେମାନେ ଦର୍ଶନ କରିପାରିନାହାନ୍ତି। ପୋଲିସ ମହିଳା ଭକ୍ତଙ୍କୁ ରାସ୍ତାରେ ଅଟକ ରଖି ଫେରିବା ପାଇଁ ବାଧ୍ୟ କରିଛି। ସାବରିମାଳା ମନ୍ଦିର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ରାୟ ଆସିବାର 2 ଦିନ ପରେ ମନ୍ଦିର ଖୋଲିଛି। କୌଣସି ମହିଳା ଭକ୍ତଙ୍କର ସୁରକ୍ଷା ପାଇଁ ପ୍ରଶାସନ ପ୍ରତିଶ୍ରୁତିବଦ୍ଧ ନୁହେଁ ବୋଲି କୁହାଯାଇଛି। କେରଳ ଦେବସ୍ୱମ ବୋର୍ଡ ମନ୍ତ୍ରୀ କେ ସୁରେନ୍ଦ୍ରନ କହିଛନ୍ତି ଯେ ରାଜ୍ୟ ସରକାର ମନ୍ଦିରକୁ ଆସୁଥିବା କୌଣସି ମହିଳାଙ୍କୁ ସୁରକ୍ଷା ଦେଇପାରିବେ ନାହିଁ। ଯେଉଁମାନଙ୍କୁ ସୁରକ୍ଷା ଦରକାର, ସେମାନେ ସୁପ୍ରିମକୋର୍ଟଙ୍କ ଆଦେଶ ମାଗନ୍ତୁ। ତୃପ୍ତି ଦେଶାଇଙ୍କ ପରି ସାମାଜିକ କର୍ମୀ ସାବରିମାଳାକୁ ଶକ୍ତି ପ୍ରଦର୍ଶନ ସ୍ଥାନ ଭାବରେ ନ ଦେଖିବା ଉଚିତ ବୋଲି ସେ କହିଛନ୍ତି। ଯଦି ତାଙ୍କୁ ପୋଲିସ ସୁରକ୍ଷା ଦରକାର, ତେବେ ସେ ସୁପ୍ରିମକୋର୍ଟଙ୍କଠାରୁ ଆଦେଶ ଆଣନ୍ତୁ ବୋଲି ସୁରେନ୍ଦ୍ରନ କହିଛନ୍ତି। ଅନ୍ୟପକ୍ଷରେ ତୃପ୍ତି କହିଛନ୍ତି, କେରଳ ସରକାର ତାଙ୍କୁ ସୁରକ୍ଷା ଦିଅନ୍ତୁ କି ନ ଦିଅନ୍ତୁ, ସେ ନଭେମ୍ବର 20 ତାରିଖ ପରେ ମନ୍ଦିର ଯିବେ। କେରଳ ସରକାର ମହିଳାଙ୍କ ବିରୋଧରେ କାମ କରୁଛନ୍ତି ବୋଲି ଦେଶାଇ କହିଛନ୍ତି।
भगवान के ऊपर श्रद्धा है और जिनकी भगवान के ऊपर श्रद्धा है, भगवान ने उन सभी का वहाँ पे स्वागत किया है। और वहाँ पे अगर हम वहाँ पे जाते हैं तो मुझे लगता है कि वहाँ पे इन्होंने किसी ने रोकने की हिम्मत नहीं करनी चाहिए।
Yeah, actually, few ladies had come today, but then these ladies were with a group of pilgrims who were visiting a lot of temples in the South India, many of these South Indian states. And as a part of that, they have come here, and by after reaching here only, they have come to know that that's what they have told. They came to know that this is not allowed. Women are not allowed here because of the temple rituals.
ଲକ୍ଷ୍ନୌରେ ଆଜି All India Muslim Personal Law ବୋର୍ଡର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ବୈଠକରେ ଅଯୋଧ୍ୟା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ରାୟ ଉପରେ ରିଭ୍ୟୁ ପିଟିସନ ଦାଖଲ ନେଇ ନିଷ୍ପତ୍ତି ହୋଇପାରେ। ବୈଠକରେ ଯୋଗଦେବାକୁ ଦେଶର ବିଭିନ୍ନ ସ୍ଥାନରୁ ବୋର୍ଡ ସଦସ୍ୟ ଲକ୍ଷ୍ନୌରେ ପହଞ୍ଚିଛନ୍ତି। ବାବରି ମସଜିଦ୍ ରାୟ ପରେ ଏହି ବୈଠକକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ବୈଠକରେ ଭବିଷ୍ୟତର ରଣନୀତି ନେଇ ଆଲୋଚନା ହେବ। ଅଯୋଧ୍ୟା ପ୍ରସଙ୍ଗରେ ସୁପ୍ରିମକୋର୍ଟ ଐତିହାସିକ ରାୟ ଶୁଣାଇଛନ୍ତି। ବିବାଦୀୟ ଜମି ସମ୍ପୂର୍ଣ୍ଣ ଭାବରେ ରାମଲାଲାଙ୍କର ବୋଲି କୋର୍ଟ କହିବା ସହ ମସଜିଦ୍ ନିର୍ମାଣ ପାଇଁ ମୁସଲିମ ପକ୍ଷକୁ ଅଯୋଧ୍ୟାରେ 5 ଏକର ଜମି ଦେବାକୁ ରାୟ ଦେଇଛନ୍ତି। କଟକ ବାଲିଯାତ୍ରାର ଆଜି ଷଷ୍ଠ ଦିନ। ପ୍ରତିଦିନ ସନ୍ଧ୍ୟାରେ ବାଲିଯାତ୍ରା।